ଭାରତ ଅଭିଯାନ ମାଧ୍ୟମରେ ଜାତୀୟ କର୍ମଚାରୀ ତଥା ନ୍ୟାସନାଲ ସଫେଇ କର୍ମଚାରୀ ଡେଭଲପମେଣ୍ଟ ଆଣ୍ଡ କର୍ପୋରେସନ ଅଧୀନରେ ଏକ କର୍ମଶାଳା ବ୍ୟାସନଗର ଅଧୀନସ୍ଥ ବ୍ୟାସ ସରୋବର ନିକଟରେ ଦୀର୍ଘ 10 ଦିନ ପାଇଁ ଆୟୋଜନ କରାଯାଇଛି।
ଆପଣମାନଙ୍କ ଯୋଗୁଁ ସମ୍ଭବ ହେଇପାରିଛି। ତ ଆପଣମାନଙ୍କର ବେନିଫିଟ୍ ପାଇଁ, ଆପଣମାନଙ୍କର ସହଯୋଗ ପାଇଁ ଆମର ନ୍ୟାସନାଲ ସଫାଇ କର୍ମଚାରୀ ଫାଇନାନ୍ସ ଆଣ୍ଡ ଡେଭଲପମେଣ୍ଟ କର୍ପୋରେସନ, NSKFDC, ଯେଉଁଟାକି Ministry of Social Justice and Empowerment ବା ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ତରଫରୁ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଆରେଞ୍ଜ କରାଯାଇଛି, ଯେଉଁଟାକି 10 ଦିନ ଧରି ଚାଲିବ। ଏଇ ଟ୍ରେନିଂ ପ୍ରୋଗ୍ରାମ ମାଧ୍ୟମରେ ବହୁତ ଗୁଡ଼ିଏ ନୂଆ ଜିନିଷ ଆପଣମାନଙ୍କୁ ଶିଖାଯିବ, ଯେମିତିକି ଆପଣମାନେ ଦେଖ
ଏହି କର୍ମଶାଳା ମାଧ୍ୟମରେ ବିଭିନ୍ନ ସଫେଇ କର୍ମଚାରୀଙ୍କ ଦୈନନ୍ଦିନ କାର୍ଯ୍ୟ ଭିତରେ ସ୍କିଲ୍ ଉନ୍ନତିକରଣ ପାଇଁ ଏହି ପ୍ରଶିକ୍ଷଣ ଆୟୋଜନ କରାଯାଇଛି ବୋଲି ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର କହିଛନ୍ତି।
ମାନେ ଆପଣଙ୍କର କର୍ମକ୍ଷେତ୍ରରେ କେବେ ହେଲେ ଅବହେଳା କରୁନାହାନ୍ତି। ଆପଣମାନେ ନିଜର କର୍ତ୍ତବ୍ୟ ନିଷ୍ଠା ପାଇଁ ଏ ସହରର ଜନସାଧାରଣଙ୍କ ପାଖରେ ଆପଣମାନେ ପ୍ରଶଂସିତ। ସମସ୍ତଙ୍କ ମୁହଁରେ ଆପଣଙ୍କର ପ୍ରଶଂସା। ଆପଣମାନେ ସଫେଇ କର୍ମଚାରୀ ହୁଅନ୍ତୁ, ବ୍ୟାଟେରୀ ଅପରେଟେଡ ଭେହିକିଲ ଯେଉଁ ଭଉଣୀମାନେ ଚଲାଉଛନ୍ତି ସେମାନେ ବି ହୁଅନ୍ତୁ, ସମସ୍ତଙ୍କର କାର୍ଯ୍ୟଶୈଳୀ ଉପରେ ଜନସାଧାରଣ ଏହି ସହରର ବ୍ୟାସନଗର ମ୍ୟୁନିସିପାଲିଟିରେ ଏହି ଅଞ୍ଚଳରେ ରହୁଥିବା ଜନସାଧାରଣଙ୍କର ଆପଣମାନଙ୍କ ପ୍ରତି ବହୁତ ଶ୍ରଦ୍ଧା, ସମ୍ମାନ ବି ରହିଛି। ସମସ୍ତେ ଉଠିବା ପୂର୍ବରୁ ଆପଣମାନେ ନିଜ କାମରେ ଲାଗି ଯାଉଛନ୍ତି। ସନ୍ଧ୍ୟାବେଳେ ରାତ୍ରିକାଳୀନ ସୁଇପିଂ ମଧ୍ୟ ହେଉଛି। ତେଣୁ ଗୋଟେ ସହରରେ ଗୋଟେ ପରିବର୍ତ୍ତନର ଧାରା ଆରମ୍ଭ ହେଇଛି। ସେଥିପାଇଁ ମୁଁ ମୋର ପ୍ରଶାସନ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କୁ ଉତ୍ସାହିତ ମଧ୍ୟ କରୁଛି ଯେ ଆମେ ଯେଉଁ କାମ କରିବା କି କରୁଛେ, ଠିକ ଭାବରେ କରିବା।
ସମସ୍ତ ସଫେଇ କର୍ମଚାରୀମାନେ କିପରି ଭାବେ ନିଜ ସ୍ୱାସ୍ଥ୍ୟକୁ ନିଜେ ସୁରକ୍ଷିତ ରଖିବେ ଏବଂ କିପରି ଶୈଳୀରେ କାର୍ଯ୍ୟ କରିବେ, ଏନେଇ ଏହି କର୍ମଶାଳାରେ ଟ୍ରେନିଂ ଦିଆଯିବା ସହ ସମସ୍ତ କର୍ମଚାରୀଙ୍କୁ ମାଗଣାରେ ସଫେଇ କିଟ୍ ପ୍ରଦାନ କରାଯିବ।
ପ୍ରୋଗ୍ରାମର ହେଲା, କ'ଣ ଲକ୍ଷ୍ୟ ରଖିକି କରାହେଇଛି?
ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ଆଜି ନ୍ୟାସନାଲ ସଫେଇ କର୍ମଚାରୀ ଫାଇନାନ୍ସିଆଲ ଡେଭଲପମେଣ୍ଟ କର୍ପୋରେସନ, ଯାହାକି Ministry of Social Justice and Empowerment, ତାଙ୍କ ଅଧୀନରେ ଗୋଟେ କର୍ମଶାଳା ଆୟୋଜନ କରାଯାଇଛି। ଏଠି 10 ଦିନ ଧରି ଏ କର୍ମଶାଳା ଚାଲିବ। ବିଶେଷ କରି ଆମର ସଫେଇ କର୍ମଚାରୀମାନେ କିଭଳି ତାଙ୍କର ଦୈନନ୍ଦିନ କାର୍ଯ୍ୟ ଭିତରେ ଯେଉଁ ସ୍କିଲ୍, ତାର ସ୍କିଲ୍ଟାକୁ ଡେଭଲପମେଣ୍ଟ କରିବା ପାଇଁ ଏ କର୍ମଶାଳାର ଆୟୋଜନ। ତାଙ୍କୁ PPE kit free of କଷ୍ଟରେ ଦିଆଯିବ ଏବଂ କିଭଳି ଭାବରେ ମେକାନାଇଜଡ଼ ୱେରେ ଆମର ସଫେଇ କାମଟାକୁ କରିହେବ, ସେଇ ବିଷୟରେ ମଧ୍ୟ ଟ୍ରେନିଂ ଦିଆଯିବ। ତା ଛଡ଼ା ସେମାନେ କି କି ପ୍ରୋଟେକ୍ଟିଭ୍ ମେଜର୍ସ ନେବେ ସଫେଇ କଲାବେଳେ, ତା ମଧ୍ୟ ଉପରେ ମଧ୍ୟ ଟ୍ରେନିଂ ଦିଆଯିବ। Thank you.
ଏହି ସମ୍ପଦ କେନ୍ଦ୍ର ବ୍ୟାସନଗର ସହରରେ ଉନ୍ନତି ଓ ସୁରକ୍ଷିତ ପାଇଁ ବିଭିନ୍ନ ସ୍ଥାନରେ ନିର୍ମାଣ କରାଯିବ। ସରକାରଙ୍କ ଏହି ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସମସ୍ତ ସହରବାସୀ ସ୍ୱଚ୍ଛ ମନରେ ବିରୋଧ ନ କରି ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି ଶ୍ରୀ ମିଶ୍ର।
ମୋ ନାଁ ହେଉଛି ସୁନୀଲ କୁମାର ସାହୁ, ଡାଇରେକ୍ଟର, ଇନୋଡାସ୍ ଟେକ୍ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍। ଏଇଟା ଗୋଟେ କମ୍ପାନୀ ଯିଏକି ସ୍କିଲ୍ ଡେଭଲପମେଣ୍ଟ, ସ୍କିଲିଂ ଆଉ ଅପସ୍କିଲିଂ ଉପରେ କାମ କରେ।
କ'ଣ କ'ଣ ସବୁ ଏମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦିଆଯିବ, ବିଶେଷ କରି ସଫେଇ କର୍ମଚାରୀ?
ହଁ, ଯେଉଁମାନେ ସଫାଇ କର୍ମଚାରୀ ଅଛନ୍ତି, ଆମର ନ୍ୟାସନାଲ୍ ସଫାଇ କର୍ମଚାରୀ ଫାଇନାନ୍ସ ଆଣ୍ଡ ଡେଭଲପମେଣ୍ଟ କର୍ପୋରେସନ୍, NSKFDC ତରଫରୁ ଏମାନଙ୍କ ପାଇଁ ଗୋଟେ 10 ଦିନିଆ ଟ୍ରେନିଂ ପ୍ରୋଗ୍ରାମର ଆୟୋଜନ କରାଯାଇଛି, ଯାହାର ମୂଳ ଲକ୍ଷ୍ୟ ହେଉଛି ଯେ ଏମାନେ ଦୈନନ୍ଦିନ ଜୀବନରେ ଯେମିତି କାମ କରୁଛନ୍ତି, ନିଜର ସ୍ୱାସ୍ଥ୍ୟ ଆଉ ସୁରକ୍ଷା ଉପରେ କେମିତି ଧ୍ୟାନ ଦେଇପାରିବେ, ନିଜର ସ୍ୱାସ୍ଥ୍ୟର ଧ୍ୟାନ ଦେବେ ଏବଂ ସୁରକ୍ଷାର ସହିତ କେମିତି ସହରକୁ ସଫା ରଖିପାରିବେ, ତାର ମୂଳ ଲକ୍ଷ୍ୟ ହେଉଛି। ଏହା ସହିତ ମଧ୍ୟ ଯେମିତିକି ବହୁତ ଗୁଡ଼ିଏ, ଯେମିତିକି ୱେଷ୍ଟ ସେଗ୍ରିଗେସନ୍, ୱେଷ୍ଟ ସେପାରେସନ୍, ଏଇସବୁ ଉପରେ ବହୁତ କାମ ଭାରତବର୍ଷରେ ଷ୍ଟାର୍ଟ ହେଇଛି ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ। ତ ୟାର ମୂଳ ଲକ୍ଷ୍ୟ ହେଉଛି ଏମାନଙ୍କୁ ଟ୍ରେନିଂ ଦେବା ଏବଂ ଏମାନେ ମଧ୍ୟ ଲୋକମାନଙ୍କୁ କେମିତି ସଚେତନ କରିପାରିବେ, ତା ଉପରେ ମଧ୍ୟ ଆମେ ତାଙ୍କୁ ଟ୍ରେନିଂ ଦେବୁ। ଏହା ସହିତ ଯେମିତି ବହୁତ ପ୍ରକାର ମେକାନାଇଜ୍ କ୍ଲିନିଂ ହେଲା, ମେସିନ୍ ଦ୍ୱାରା କ୍ଲିନିଂ କେମିତି ହେଇପାରିବ, ସୋ that ସେମାନେ ଯଦି କିଛି ଆଗକୁ ଅପରଚୁନିଟି ପାଇଲେ ସେମାନେ ସେଇ କାମ କରିପାରିବେ, ଏହାର ମଧ୍ୟ ମୂଳ ଲକ୍ଷ୍ୟ ହେଉଛି। ପବ୍ଲିକ୍ ଏରିଆ କେମିତି କ୍ଲିନ୍ କରିପାରିବେ, ଡିଜିଟାଲ ଲିଟରେସି ଉପରେ ସେମାନଙ୍କୁ କିଛିଟା ଟ୍ରେନିଂ ଦିଆଯିବ। ତ ଏଇସବୁ ଏରିଆରେ ସେମାନଙ୍କୁ ଆମେ ଟ୍ରେନିଂ ଦେବୁ, ଯେମିତିକି ସେପ୍ଟିକ୍ ଟ୍ୟାଙ୍କ। ସେପ୍ଟିକ୍ ଟ୍ୟାଙ୍କଟା ଆଜିକା ଦିନରେ ସୁପ୍ରିମକୋର୍ଟ ଦ୍ୱାରା ବ୍ୟାନ୍ କରାହେଇଛି 2013 MS Act ହିସାବରେ। ତ ଏଇସବୁ ଜିନିଷ ବି ଆମେ ତାଙ୍କୁ ଅବଗତ କରେଇବୁ। ଯଦି କୌଣସି ଲୋକ ପ୍ରାଇଭେଟଲି ସେମାନଙ୍କୁ ଡାକୁଛନ୍ତି କି ଆପଣ ଆମ ସେପ୍ଟିକ୍ ଟ୍ୟାଙ୍କଟା ସଫା କରିଦିଅନ୍ତୁ, ତ ଏମାନେ ଯେମିତି ନ ଯିବେ, କାହିଁକିନା ଏଇଟା ଯଦି ସେମାନେ ଯାଉଛନ୍ତି, ତାହେଲେ ସୁପ୍ରିମକୋର୍ଟ ଦ୍ୱାରା ଦଣ୍ଡବିଧାନ ମଧ୍ୟ କରାଯାଇଛି, ଜୋରିମାନା କରାଯାଇଛି 2 ଲକ୍ଷ ଟଙ୍କା, 2 ବର୍ଷ ଜେଲ୍ ପ୍ରାବଧାନ ମଧ୍ୟ ଅଛି। ତ ଏଇ ବିଷୟରେ ଯେଉଁ ଜିନିଷ ସେମାନେ ଜାଣିନାହାନ୍ତି ବା ଜାଣିଛନ୍ତି ଯଦି ଅଳ୍ପ ଲୋକ ଜାଣିଛନ୍ତି, ଏଇ ବିଷୟରେ ଆମେ ସେମାନଙ୍କୁ ଅବଗତ କରେଇବୁ। ଦ୍ୱିତୀୟ କଥା ହେଲା, ଆଜି ପର୍ଯ୍ୟନ୍ତ ସେମାନେ ସଫେଇ କର୍ମଚାରୀ ବୋଲି ସେମାନଙ୍କ ପାଖରେ କୌଣସି ପ୍ରମାଣପତ୍ର ନାହିଁ, କାହିଁକିନା ଅଧା ଲୋକ ସ୍କୁଲ ଯାଇନାହାନ୍ତି, ଯେଉଁମାନେ ଯାଇଛନ୍ତି ଅଧାରୁ ସ୍କୁଲ ଛାଡ଼ି ଦେଇଛନ୍ତି। ତ ସରକାରଙ୍କ ତରଫରୁ ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯିବ। ତୃତୀୟ କଥା ହେଲା,
ଯାହା ଶିଖିବେ ସେମାନେ ଏଇଠି ଅଳ୍ପ ଦିନରେ ତାର କାମରେ ଲାଗିପାରିବେ ଆପଣ?
ଡେଫିନେଟଲି ସେମାନଙ୍କ ଦୈନନ୍ଦିନ ଜୀବନରେ ହିଁ ଲାଗିବ, କାହିଁକିନା ଏଇ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଲା କ'ଣ, ସେମାନେ ଯେଉଁ କାମ କରୁଛନ୍ତି କେମିତି ସୁଚାରୁ ରୂପେ କାମ କରିପାରିବେ, ସ୍ୱାସ୍ଥ୍ୟ ଓ ସୁରକ୍ଷା ଉପରେ ଧ୍ୟାନ ଦେଇପାରିବେ, ଆମେ ସେ ଜିନିଷ ତାଙ୍କୁ ଶିଖେଇବୁ। ଦ୍ୱିତୀୟ କଥା ହେଲା ଅପସ୍କିଲିଂ। ସେମାନେ ଯେଉଁ ଜିନିଷ ଜାଣିନାହାନ୍ତି, ସେ ଜିନିଷ ମଧ୍ୟ ସେମାନଙ୍କୁ ଆମେ ଶିଖେଇବୁ, ଯେଉଁଟାକି ଅପସ୍କିଲିଂ କୁହାଯାଉଛି। ଆଉ ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯିବ, ଯାହାଫଳରେ କି ସେମାନଙ୍କର ପ୍ରମାଣ ହେଇଯିବ ଯେ ସେମାନେ ସଫେଇ କର୍ମଚାରୀ ବୋଲି। ତାଙ୍କ ପାଖରେ ଗୋଟେ ଆଗର ଗୋଟେ କ୍ୟାରିୟର ରହିବ। ତାଙ୍କୁ 2500 ଟଙ୍କା ସରକାରଙ୍କ ତରଫରୁ ଗୋଟେ ରିୱାର୍ଡ଼ ମନି ଦିଆଯାଉଛି, ଯାହାଫଳରେ ସେମାନେ 10 ଦିନ ଆସିକି ଟ୍ରେନିଂ ନେବେ। ଫ୍ରି ହେଲ୍ଥ ଚେକଅପ୍, ମାଗଣା ଗୋଟେ ତାଙ୍କର ସ୍ୱାସ୍ଥ୍ୟ ଶିବିର କରାଯିବ, ଯାହାଫଳରେ କି ସେମାନେ ନିଜର ହେଲ୍ଥ ଚେକଅପ୍ ବି କରିପାରିବେ।
Thank you.
ଏହି କାର୍ଯ୍ୟକ୍ରମରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ମିଶ୍ର, ବ୍ୟାସନଗର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶୁଭେନ୍ଦୁ ଜେନା ଓ ପ୍ରଶିକ୍ଷଣ ଶିବିର ନିର୍ଦ୍ଦେଶକ ସୁନୀଲ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲାବେଳେ ସହରର ଶତାଧିକ ସଫେଇ କର୍ମଚାରୀ ଯୋଗ ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।